ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଆମର।
ଗୋଟିଏ ଦାବି ପୂରଣ ହୋଇଛି, ଯୋଉଟା ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା। ସାମ୍ବାଦିକମାନଙ୍କ ସହିତ ଡେସ୍କରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ତାହିଁରେ ସାମିଲ ହେଇଛନ୍ତି ଏବଂ ଘମାଘୋଟ ଲଢ଼େଇ କରିବେ, ସଂଘର୍ଷ ଜାରି ରଖିବେ। ଆବଶ୍ୟକ ପଡ଼ିଲେ ରାଜଧାନୀର ସମସ୍ତ ବିଧାୟକ।
ଆମେ ଏ ବର୍ଷ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ନିଷ୍ପତ୍ତି ନେଇଥିଲା। ବିଶେଷ କରି ସାମ୍ବାଦିକମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, ଦୀର୍ଘ ବର୍ଷ ଧରି ଏ ସମ୍ପର୍କରେ ସରକାରଙ୍କ ପାଖରେ ଦାବି କରି ଆସୁଥିଲେ। କିନ୍ତୁ ସରକାର, କୌଣସି ସରକାର, ଗତ ସରକାର ହେଉ କିମ୍ବା ଏ ସରକାର ହେଉ, ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆଜି ୟୁନିୟନ ନିଷ୍ପତ୍ତି ନିଆଗଲା ଯେ ଆକୁ ସାରା ରାଜ୍ୟରେ ଏକ ପ୍ରତିବାଦ ଦିବସ ପାଳନ କରିବା ପାଇଁ। ତା ଅନୁଯାୟୀ ଆଜି ଆମ ଛତ୍ରପୁର ଠାରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଧାରଣା ଦିଆଯାଇଥିଲା। ମୁଖ୍ୟ ଦାବି ତିନୋଟି ହେଲା ଆମର ପ୍ରୋଟେକ୍ସନ୍, ପେନସନ୍ ଆଉ ଏକ୍ରିଡେସନ୍। ସାମ୍ବାଦିକମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଜାଣିଥିବେ ବହୁତ ସାମ୍ବାଦିକ ତାଙ୍କର ଜୀବନ ବି ହରାଇଛନ୍ତି। ସେମାନଙ୍କର ମୃତ୍ୟୁବରଣ ପରେ ସରକାର କୌଣସି ତାଙ୍କୁ ପରିବାର ପ୍ରତି ସହାୟତା ଦିଅନ୍ତିନି। ଏହି ଦାବି ମଧ୍ୟ ଆମେ ପୂର୍ବରୁ କରି ଆସୁଥିଲୁ। ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆଉ ଗୋଟେ ହେଉଛି ବିପଦପୂର୍ଣ୍ଣ ସ୍ଥାନକୁ ଯିବାକୁ ପଡ଼ୁଛି, ଯେଉଁଠିକି ପ୍ରଶାସନ ପହଞ୍ଚି ପାରୁନି, ସେଠି ସାମ୍ବାଦିକ ପହଞ୍ଚୁଛି, ସେଥିରେ କୌଣସି ସୁରକ୍ଷା ମିଳୁନି। ଦାବି ଥିଲା ପେନସନ୍। ଯୁବ ବୟସରେ ଏଇ ପ୍ରଫେସନକୁ ବାଛି ନେଉଛନ୍ତି, କିନ୍ତୁ ସେମାନଙ୍କର ସମୟ ଅତିକ୍ରାନ୍ତ ହେଲା ପରେ ସେମାନଙ୍କର ପରିବାର ଚଳିବା ବହୁତ କଷ୍ଟକର ହେଉଛି। ଆମେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କୁ ପେନସନ୍ର ଗୋଟେ ବ୍ୟବସ୍ଥା କରାଯାଉ। ଯେଉଁମାନେ 50-60 ବର୍ଷ ପରେ ରିଟାୟାର୍ଡ଼ କରୁଛନ୍ତି, ସେମାନଙ୍କ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ଦାବି କରୁଛୁ। ଆଉ ଏକ ଦାବି ହେଉଛି ଏକ୍ରିଡେସନ୍। ସାମ୍ବାଦିକର ପରିଚୟ ସରକାର ଆଜି ପର୍ଯ୍ୟନ୍ତ ସୃଷ୍ଟି କରିପାରିଲେ ନାହିଁ। କେଉଁ ସାମ୍ବାଦିକ କ'ଣ କାମ କରୁଛି, କେଉଁ ସଂସ୍ଥାରେ କାମ କରୁଛି, ତା'ର ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ନାହିଁ। ବର୍ତ୍ତମାନ ଏ ଯେଉଁ ସବୁ ସୋସିଆଲ ମିଡ଼ିଆ ଆସିଲା ପରେ ଏହି ସଂଖ୍ୟା ଆହୁରି ଅଧିକ ବଢ଼ିଗଲାଣି। ତେଣୁ ସାମ୍ବାଦିକମାନଙ୍କୁ ଗୋଟେ ପରିଚୟ ସଙ୍କଟ ପଡ଼ିଛି। ତାଙ୍କୁ ଗୋଟେ ଆକ୍ରିଡେସନ୍, ସରକାରୀ ଯେଉଁ ବ୍ୟବସ୍ଥା ଭିତରେ ରଖିଛନ୍ତି ଆକ୍ରିଡେସନ୍ ଦେବା ପାଇଁ, ଆକ୍ରିଡେସନ୍ ବ୍ୟବସ୍ଥା ମଧ୍ୟ ଦୀର୍ଘ 25-30 ବର୍ଷ ଧରିକରି ତାଙ୍କର ଆକ୍ରିଡେସନ୍ କମିଟି ବି ବସିନି।
ସାମ୍ବାଦିକମାନେ ତାଙ୍କର ଯେଉଁ ତିନିଟା ଦାବି, ଗୋଟେ ହେଉଛି ପେନସନ୍, ପ୍ରୋଟେକ୍ସନ୍ ଆଉ ଏକ୍ରିଡେସନ୍ ପାଇଁ ବୋଲିକିରି, ହକ୍ ପାଇଁ ବୋଲିକିରି ଆଜି ରାଜରାସ୍ତାରେ ବସିଲେ। ସେଥିପାଇଁ ଆଜି ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଓଇଜର ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରା କ୍ରମେ ଆଜି ଛତ୍ରପୁର ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ପ୍ରତିବାଦ ଦିବସ ପାଳନ କରିଥିଲୁ। ଗଞ୍ଜାମ ଜିଲ୍ଲାର ଏ ଯେଉଁ ଜିଲ୍ଲା ୟୁନିୟନର ସମସ୍ତ ସାମ୍ବାଦିକ ଭାଇମାନେ ଆସି ଆଜି ପ୍ରତିବାଦ କଲେ।
ଓଡ଼ିଶା ସାମ୍ବାଦିକ ସଂଘର ଡାକରାରେ ଆଜି ଗଞ୍ଜାମ ଜିଲ୍ଲାର ସାମ୍ବାଦିକ ଭାଇମାନେ ସମସ୍ତେ ଏକତ୍ରିତ ହେଇଥିଲୁ। ଆଉ ସରକାରଙ୍କୁ ମଧ୍ୟ ଯେଉଁ ତିନୋଟି ଡିମାଣ୍ଡ ଆମର ରହିଥିଲା, ପ୍ରୋଟେକ୍ସନ୍ କଥା କୁହନ୍ତୁ, ପେନସନ୍ କଥା କୁହନ୍ତୁ, ଏକ୍ରିଡେସନ୍ କୁହନ୍ତୁ, ତିନୋଟି ଦାବିକି ନେଇକି ଆମେ ଆନ୍ଦୋଳନ ରହିଥିଲୁ। ଯଦି ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଆମ ଦାବିକୁ ତୁରନ୍ତ ମାନି ନିଅନ୍ତୁ। ଯେଉଁ ଦୀର୍ଘ ବର୍ଷ ହେଲା ଯେଉଁ ସାମ୍ବାଦିକମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ତାଙ୍କୁ ନ୍ୟାୟ ପ୍ରକୃତ ଭାବରେ ଦିଆଯାଉ, ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ। ସରକାରକୁ ଆମେ ଅନୁରୋଧ କରୁଛୁ, ଏ ସରକାର ଆମର ଯେଉଁ ଦାବି ଅଛି, ଆମ ଦାବିକୁ ପୁନର୍ବିଚାର କରି, ଆପଣ ଦେଖୁଥିବେ ଅନ୍ୟ ରାଜ୍ୟମାନଙ୍କରେ, ବିଭିନ୍ନ ରାଜ୍ୟମାନଙ୍କରେ ବର୍ତ୍ତମାନ ପେନସନ୍ ବ୍ୟବସ୍ଥା ମଧ୍ୟ ଲାଗୁ ହେଲାଣି, କିନ୍ତୁ ଓଡ଼ିଶାରେ ତାହା ଲାଗୁ ହେଇନି। ପୂର୍ବ ସରକାର କ'ଣ କରୁଛି ଆମେ ଜାଣିନୁ। ବର୍ତ୍ତମାନ ସରକାର ଆମ ସାମ୍ବାଦିକମାନଙ୍କ ପାଇଁ କ'ଣ କରିବେ, ସେଥିପାଇଁ ସରକାର ଦୃଷ୍ଟି ଦେବା ଦରକାର। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ସାମ୍ବାଦିକ ୟୁନିୟନ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବ।